ନମସ୍କାର। ରାଜ୍ୟର ପରବର୍ତ୍ତୀ ଡିଜିପି କିଏ ହବ ସିଏ ଅଲଗା କଥା, କିନ୍ତୁ ଡିଜିପି ଚୟନକୁ ନେଇକି ଯୋଉ ଗୋଲକ ଧନ୍ଦାଟେ ଆରମ୍ଭ ହୋଇଯାଇଛି, ଏହାଦ୍ୱାରା ମୋହନ ମାଝୀଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱର ସମସ୍ତ ଶାନ ଶୌକତ, ଠାଣି ଚାହାଣୀ, ମାନ ସମ୍ମାନ, ଇଜ୍ଜତ ଇଏ ସବୁ ପୁରାପୁରି ଭାବରେ ଧଚିଆ ଉଡ଼ିବାରେ ଲାଗିଲାଣି। ଏଥିସହିତ ପୋଲିସ ପ୍ରଶାସନର ସମସ୍ତ ପ୍ରତିଷ୍ଠା, ଅସ୍ମିତା ଯାହା ବି କୁହନ୍ତୁ, ଏ ସବୁ ଏବେ ମଜାକରେ ପରିଣତ ହେଇଯାଇଛି। ସତ୍ୟପାଠରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହ ଏ ଅଧ୍ୟାୟ ଆମେ କରୁଛୁ, ଏ ଅଧ୍ୟାୟରେ ସେଇ ସେଇ ପ୍ରସଙ୍ଗ ଆଉ ତଥ୍ୟ ଆଲୋଚନା ହେବାର, ଲୋକଙ୍କ ପାଖରେ ପହଞ୍ଚିବାର ବହୁ ଆବଶ୍ୟକତା ଅଛି। ତାର କାରଣ ହେଲା ଯେ ଅନେକ ଭାବୁଥାଇ ପାରନ୍ତି ଏହା ଏକ ନର୍ମାଲ ଘଟଣା, ଏମିତି ପ୍ରଶାସନିକ ସେବା କ୍ଷେତ୍ରରେ ଇଏ ଟିକେ 19-20 ରୁହେ, ଯାହାକୁ କି ସୁପ୍ରିମକୋର୍ଟରେ ଗତ 13 ତାରିଖ ଦିନ ଯେତେବେଳେ ଏହାର ଶୁଣାଣି ହେଉଥିଲା, ଓଡ଼ିଶାର ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଯାହା କହୁଥିଲେ, ଏହାକୁ ଶୁଣିଲେ ଲାଗିବ ବୋଧ ହୁଏ ଇଏ ସର୍ଭିସ ମ୍ୟାଟରରେ ଏମିତି ଛୋଟମୋଟ କଥା ହୁଏ, ଏହା ଭିତରେ ସୁପ୍ରିମକୋର୍ଟ ହାତ ପୁରେଇବା କଥା ନୁହଁ। କିନ୍ତୁ ବାସ୍ତବରେ ସରକାର ଏଭଳି ଭାବରେ ଏ ଘଟଣାଟାକୁ ବିଗାଡ଼ି ଦେଇଛନ୍ତି, ଡିଜିପି ଚୟନଟାକୁ, ସରକାରଙ୍କ ଉପରେ ବା ମୁହଁରେ ଗୋଳିଆ ପାଣି ପଡ଼ିବାଟା ଥୟ ଲାଗୁଛି। ତାର ପ୍ରମୁଖ କାରଣ ଏଇଆ ଲାଗୁଛି କି କିଏ ଡିଜିପି ହବ, ରାଜ୍ୟ ନେତୃତ୍ୱର ବା ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଯାହାକୁ କୁହନ୍ତୁ ବା ହୋମ ଡିପାର୍ଟମେଣ୍ଟ ଯାହା ଅଧୀନରେ ଅଛି, ଯେ କିଏ ସିଏ ଡିଜିପି ହବ, ଆଉ ଡିଜିପିକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ବା ପ୍ରଶାସନିକ ମୁଖ୍ୟଙ୍କର ଏଇ ଯୋଉ ଅତ୍ୟଧିକ ଅସୁରକ୍ଷିତ ମନୋଭାବ, ଇନସିକ୍ୟୁରିଟି ରହିଛି, ସେ ଲୋକଟା ଟିକେ ଏପଟ ସେପଟ ହେଇଯିବ କି, ଏଥିପ୍ରତି ଯୋଉ ଭୟଙ୍କର ଆସକ୍ତି ରହିଛି, ଆଉ ଯୋଉ ଆଶା କରାଯାଉଛି ଆବଶ୍ୟକତା ଠାରୁ ବହୁ ଅଧିକ ଆନୁଗତ୍ୟ ସେ ଅଫିସରଙ୍କ ପାଖରେ ରହିବାର ଆବଶ୍ୟକତା ଅଛି, ଯିଏକି କାୟ ମନ ବାକ୍ୟରେ, ଶୟନରେ, ସପନରେ, ଜାଗରଣରେ କୌଣସି ଜାଗାରେ ନେତୃତ୍ୱ ବା ରାଜନୈତିକ ନେତୃତ୍ୱ ବିରୋଧରେ ଟିକେ ବି ଭାବୁନଥିବ, ସମ୍ପୂର୍ଣ୍ଣ ଠାରୁ ଆଉ ଟିକେ ଅଧିକ ଡିଲକ୍ସ ଆନୁଗତ୍ୟ ଯାହା ପାଖରେ ଥିବ, ଏଇଭଳି ଏକ ଅଧିକାରୀ ଖୋଜିବା ଚକ୍କରରେ ସରକାର ଏବେ କାଦୁଅ ଭିତରେ ଫସି ଯାଇଛନ୍ତି। ୟାର ଯଦି ତାରିଖ ଅନୁଯାୟୀ ଆଉ କ'ଣ କ'ଣ ସରକାର ଭାୟୋଲେଟ୍ କରିଛନ୍ତି, ଇଏ ଟିକେ ସମସ୍ତେ ନଜର ପକାଇବାର ଆବଶ୍ୟକତା ଅଛି। 22/9/2006ରେ ପ୍ରକାଶ ସିଂ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଗାଇଡଲାଇନ ଦେଇଦେଲେ ଆଉ କହିଦେଲେ ଯେ ୱେଲ୍ ଇନ୍ ଆଡଭାନ୍ସ ଆଟଲିଷ୍ଟ ଯିଏ ଡିଜି ଅଛନ୍ତି ତାଙ୍କ ରିଟାୟାରମେଣ୍ଟର ଅନ୍ତତଃ 3 ମାସ ପୂର୍ବରୁ ଇଏ ସବୁ କିଛି ଆସିବା ଦରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ଭାବ୍ୟ ଅଧିକାରୀଙ୍କର ଚିଠା ଦେବେ ୟୁପିଏସସିକୁ, ୟୁପିଏସସି ସେଥିରୁ 3 ଜଣଙ୍କର ନାଁ ଦବ, ଆଉ ସେ 3 ଜଣଙ୍କ ନାଁ ଭିତରୁ ବା ଚୂଡ଼ାନ୍ତ ତାଲିକା ଭିତରୁ ରାଜ୍ୟ ସରକାର ଜଣକୁ କାହାକୁ ନିଯୁକ୍ତି କରିବେ ଡିଜିପି ଭାବରେ। ଏ ବାବଦରେ ସମସ୍ତଙ୍କୁ ଜଣାଅଛି, ମନା ନାହିଁ। କିନ୍ତୁ ସରକାରଙ୍କର ଖେଳ କ'ଣ ହେଲା ଏ ବାବଦରେ ଗୁଡ଼ାଏ ରାୟ ହେଇଯାଇଛି। 2018 ମସିହାରେ ଆଉ ସମାନ କେସ୍ରେ କହିଲେ କି ୱେଲ୍ ଇନ୍ ଆଡଭାନ୍ସ ଦିଆଯିବ। ସୁପ୍ରିମକୋର୍ଟ ଆଉ ଥରେ ରିଇଟରେଟ୍ କରେ, ସେ ଜଜମେଣ୍ଟରେ ଫାଇନ୍ ଟ୍ୟୁନ୍ କରିକି ଦେଲେ। 10 13/3/2019ରେ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଲେ ଯେ ଆଟଲିଷ୍ଟ ଯେଉଁ ଅଧିକାରୀଙ୍କର ନାମ ଆସିବ ସମସ୍ତଙ୍କର ସିନିୟରିଟି ବେସିସ୍ରେ, ମେରିଟ୍ ବେସିସ୍ରେ ରାଜ୍ୟ ସରକାର ପଠେଇବେ, କିନ୍ତୁ ସେମାନଙ୍କର 6 ମାସ ଅନ୍ତତଃ ଚାକିରି ଥିବ ଯେଉଁ ତାରିଖରୁ ଏ ଡିଜି, ଇନକମ୍ବେଣ୍ଟ ଡିଜି ରିଟାୟାର ହେଉଛନ୍ତି। ତାପରେ ପୁଣି 23/1/2023ରେ ଆଉ ଏକ ଜଜମେଣ୍ଟ ଆସିଲା। ଏଥିରେ ମଧ୍ୟ ସମାନ କହିଲେ ଯେ ଯେଉଁ 3 ଜଣ ନାଁକୁ ୟୁପିଏସସି ପଠେଇବେ ପାନେଲରେ, ତା ଅର୍ଥ ନୁହଁ ଯେ 3କୁ 3 ରହିବ, 3ରୁ କମ୍ ମଧ୍ୟ ହେଇପାରିବ। ତେଣୁ 3 ନାଁ ଅନୁସାରେ ମନ ଇଚ୍ଛା ରିଲାକ୍ସେସନ ରହିପାରିବ ନାହିଁ। 2 8 ଜାନୁଆରୀ 2026ରେ ୟୁପିଏସସି ପକ୍ଷରୁ ରିଭାଇଜ ଗାଇଡଲାଇନ୍ସ ପଠାଗଲା ସମସ୍ତ ଷ୍ଟେଟ୍ ଚିଫ ସେକ୍ରେଟାରୀଙ୍କ ପାଖକୁ ଯେ ୱେଲ୍ ଇନ୍ ଆଡଭାନ୍ସ ସମୟ ପୂର୍ବରୁ 3 ମାସ ପୂର୍ବରୁ ନାଁ ପଠାନ୍ତୁ, ଆଉ ଆକ୍ଟିଂ ଡିଜି ହେଇ ରହିପାରିବେ ନାହିଁ। ଜବରଦସ୍ତି ଆପଣ ବିଳମ୍ବ କରିଦେବେ, ଡିଜି ଚୟନ ହବ ନାହିଁ, ନିଜ ପସନ୍ଦର ଜଣେ ଲୋକ ଅଧିକାରୀଙ୍କୁ ଆପଣ ଡିଜିପି କରି ବସେଇଦେବେ ଆକ୍ଟିଂ ଡିଜିପି ନାଁରେ, ଯାହାକୁ କି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ବାରଣ କରିଛନ୍ତି, ଏହା ହେଇପାରିବ ନାହିଁ ବିଲକୁଲ ଭାବରେ। ଆଉ ପ୍ରକାଶ ସିଂ ଆଣ୍ଡ ଅଦର୍ସ କେସ୍ରେ ଏହାକୁ ମଧ୍ୟ ସିଏ କହିଲେ କି କ'ଣ କ'ଣ ହେଇପାରିବ ନାହିଁ ଆଉ କ'ଣ କ'ଣ ନିୟମ ରହିଛି। ତାପରେ 5/2/2026ରେ ଟି ଧନଗୋପାଳ ରାଓ ଭର୍ସେସ୍ ୟୁପିଏସସି, ୟାର ଏକ ରାୟ ମଧ୍ୟ ଆସିଲା। ଏଥର କହିଲେ କି ଯଦି ସରକାର, ରାଜ୍ୟ ସରକାର ବା ୟୁପିଏସସି ଏମାନେ ନା 3 ମାସ ପୂର୍ବରୁ ଯୋଉ ନାଁ ଦେଇଦେବେ, ସେ ନାଁକୁ ଥରେ ଆସିଲା ପରେ ତା ଭିତରେ ଆଉ ଓମିସନ, ଡିଲିସନ, ଏକୁ କାଢ଼ିବୁ, ସେ ନାଁଟା ବଦଳେଇକି ଆଉ ଗୋଟେ ନାଁ ଦେଇଦେବୁ, ଏଭଳି ଛେଡ଼ଖାନି ଆଉ ହେଇପାରିବ ନାହିଁ। ଏ ସବୁ କିଛି ସ୍ପଷ୍ଟ ଭାବରେ ରଖାଯାଇଛି। ଇଏ ସବୁ ହେଉଛି ସୁପ୍ରିମକୋର୍ଟଙ୍କ ରାୟ। ଏବେ ଯୋଉ ପିଆଇଏଲଟେ ହେଇଛି, ଅନେକ ଭାବୁଛନ୍ତି ବା ରାଜ୍ୟ ସରକାର ଭାବୁଛନ୍ତି କିଛି ହବ ନାହିଁ, କିନ୍ତୁ ଯୋଉ ଏମିକସ୍ କ୍ୟୁରିଙ୍କୁ ଯେତେବେଳେ ପଚରାଗଲା, ପୀତାମ୍ବର ଆଚାର୍ଯ୍ୟ ଯିଏ ଆଡଭୋକେଟ ଜେନେରାଲ, ଯିଏ କହିଲେ କି ବିଲକୁଲ this case is not maintainable, A petition is not maintainable, ଇଏ ଅଗ୍ରାହ୍ୟ କରନ୍ତି, ବିଚାର ଯୋଗ୍ୟ ନୁହଁ, ଶୁଣାଣି ଯୋଗ୍ୟ ନୁହଁ। ମାନ୍ୟବର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ ସୂର୍ଯ୍ୟକାନ୍ତ ଯେତେବେଳେ ଆମିକସ୍ କ୍ୟୁରିଙ୍କୁ ପଚାରିଲେ ଏ କଥାର ମେଣ୍ଟେନେବଲ ହେଇପାରିବ, ଗୋଟିଏ ଧାଡ଼ିରେ କଥା ସରିଗଲା ଯେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ ଅଛି ଡିଜିପି ଆପଏଣ୍ଟମେଣ୍ଟକୁ ନେଇକି ତାହାର ଭାୟୋଲେସନ, that's all, maintainable ହେଇଗଲା। ଏବେ 18 ତାରିଖକୁ ରାୟ ଆସିବ। କଥା ଉଠୁଛି କ'ଣ ଭାୟୋଲେସନ ହେଲା। ରାଜ୍ୟ ସରକାର ୱେଲ୍ ଇନ୍ ଆଡଭାନ୍ସ 3 ମାସ ପୂର୍ବରୁ ଏପ୍ରିଲ ମାସରେ ତିନି ଜଣଙ୍କ ନାଁ ପଠେଇଲେ। ଏକ ନମ୍ବରରେ ସୁଧାଂଶୁ ଷଡ଼ଙ୍ଗୀ, 1990 ବ୍ୟାଚ୍, ତାପରେ ଆଇଲେ ସୁଶାନ୍ତ ନାଥ, 1993 ବ୍ୟାଚ୍, ତାପରେ ଆସିଲେ ଆରପି କୋଚେ, 1993 ବ୍ୟାଚ୍। ତିନି ଜଣ ନାଁକୁ ସୁପାରିଶ କଲେ। ସରକାରଙ୍କର ମନ ମାନିଲା ନାହିଁ। ଏ ତିନି ଅଧିକାରୀଙ୍କ ଉପରେ ପୁଣି ସରକାରଙ୍କ ମନ ଖଟଖଟ ହେଲା, ଇଏ ମୋର ନା ମୋର ନୁହଁ? ସେ ଯୋଉ କଥା ହିନ୍ଦୀ film, "I love you, I love you not, I love you, I love you not." ସରକାର ଏଇଭଳିଆ ସ୍ଥିତିରେ ତିନି ଜଣଙ୍କ ଉପରେ ଗୁଳା ପକେଇକି ବି ସରକାର ସ୍ଥିର କରିପାରିଲେ ନାହିଁ। ମେ ମାସରେ ସରକାର ଆଉ ଗୋଟେ ଚିଠା ଦେଲେ, ଆଉ ଏ ଚିଠାରେ 11 ଜଣଙ୍କର ନାଁ ଦେଲେ। ଏ ତିନି ଜଣଙ୍କ ସହିତ 4ରୁ 11 ପର୍ଯ୍ୟନ୍ତ ଯେଉଁମାନେ କି ଡିଜିପି ର୍ୟାଙ୍କରେ ନାହାନ୍ତି ବା ଲେବୁଲ 16, ଯୋଉ 16 ଲେବୁଲ 16 ପେ ସ୍କେଲରେ ନାହାନ୍ତି, ଏଇଭଳି ଆଠ ଜଣଙ୍କ ନାଁ ସହିତ ଦିଆଗଲା 11 ଜଣଙ୍କର। ସ୍ପଷ୍ଟ ଭାବରେ ଗାଇଡଲାଇନ କହୁଛି ଯେ ଯେଉଁମାନେ, କୋଉମାନଙ୍କ ନାଁ ଯିବ ନା ଯେଉଁମାନେ ଅନ୍ତତଃ 30 ବର୍ଷ ଚାକିରି କଲେଣି, ଲେବୁଲ 16ରେ ପେ ସ୍କେଲରେ ଅଛନ୍ତି ଆଉ ଡିଜିପି ର୍ୟାଙ୍କରେ ଅଛନ୍ତି। ସେ ଦୃଷ୍ଟିରୁ ତିନି ଜଣଙ୍କ ନାଁ ଥିଲା। ସରକାର ସବୁ ଯାଞ୍ଚ ପଡ଼ତାଲ କରିକି ତିନି ଜଣଙ୍କ ଦେଇଥିଲେ। ଭିଜିଲାନ୍ସ, ସିନିୟରିଟି, ସବୁ କିଛି, ତାଙ୍କର ଇଣ୍ଟିଗ୍ରିଟି ସବୁ କିଛି ଯାଞ୍ଚ ପଡ଼ତାଲ କରିକି ଦେଇଥିଲେ। କିନ୍ତୁ ସରକାର ଆଉ ଯୋଉ 11 ଜଣଙ୍କ ଭିତରେ ପଠେଇଲେ ଆଠ ଜଣଙ୍କର, ଏଇ ଜାଗାରେ ସରକାରଙ୍କର ପାପ ପଶିଲା ବା ମନ ଭିତରେ ଟିକେ ଖୋଟ ପଶିଲା, ପାପ ନୁହଁ ଯେ ଅତ୍ୟଧିକ ସ୍ନେହ, ଶ୍ରଦ୍ଧା ଆଉ ମୋହ ଆସକ୍ତି ପଶିଲା ଏକ ନିର୍ଦ୍ଦିଷ୍ଟ ଅଧିକାରୀ ଯାହାକୁ ସରକାର ଜାଣିଛନ୍ତି। ସୁପ୍ରିମକୋର୍ଟ ସେଇ ଜାଗାରେ ଧରି ଦେଇଛନ୍ତି ଯେ ଏ ଜାଗାରେ 4 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଏଡିଜି ର୍ୟାଙ୍କର, ଏଡିସନାଲ ଡିଜି ପୋଲିସ ର୍ୟାଙ୍କର ଆଉ ଲେବୁଲ 15ର ଅଧିକାରୀ ସମସ୍ତେ। ଏହା ଜାଗାରେ ଗାଇଡଲାଇନରେ କହୁଛି, ଯୋଉ ଜୋନ୍ ଅଫ କନସିଡରେସନ କହୁଛି, କୋଉ ଜୋନ୍ରେ ଅଧିକାରୀଙ୍କୁ ପଠେଇବେ, ସେଥିରେ କହୁଛି କି 16 ଲେବୁଲ 16ର ଥିବେ ପେ ସ୍କେଲରେ ଆଉ ଡିଜିପି ର୍ୟାଙ୍କର ଥିବେ। ଯଦି ନଥିବେ ତାହେଲେ ସେ ପୁଣି କହୁଛି କି ଲେବୁଲ 15 30 ଇୟର୍ସ, ଲେବୁଲ 15 ନହେଲେ 25 ଇୟର୍ସ, ଏଇଭଳି କେତେ ଗୁଡ଼ିକ ଅଛି। କିନ୍ତୁ ଏ ଜାଗାରେ ଅଛନ୍ତି officer level 16, already three officers are there, ଆଉ ଯାହାଙ୍କ ନାଁକୁ ସରକାର ପଠେଇଛନ୍ତି। ସରକାର ନାଁ ମେ ମାସରୁ ପଠେଇବା ପରେ ଚୁପଚାପ ବସିଗଲେ ଯେ ଗୋପରେ ବଢୁଛି କଳା କନେଇ ଭଳିଆ। ସରକାର କହିଲେ କି ଆମ ଲୋକଟା ତା ଭିତରେ ଅଛି, ତାକୁ ଠିକ ସମୟରେ ଆମେ ଟେକିଦେବୁ। ଯୋଉଦିନ 7 ଅଗଷ୍ଟ, ଯୋଉଦିନ ପ୍ରଥମ ବୈଠକ ବସିଲା ୟୁପିଏସସିର ଫାଇନାଲ କରିବା ପାଇଁ ଦିଲ୍ଲୀରେ, ସେଇଦିନ ହଠାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଚିଠାକୁ ବଦଳାଇବା ପାଇଁ ଚେଷ୍ଟା କରାଗଲା। କୁହାଗଲା କି ସୁଶାନ୍ତ ନାଥଙ୍କର ନାଁକୁ ଆମେ ବାହାର କରିଦେବୁ। କ'ଣ ପାଇଁ? ତାଙ୍କୁ ଯୋଉ ଇଣ୍ଟିଗ୍ରିଟି ସାର୍ଟିଫିକେଟଟା ଦେଇଛୁ, ସେଇଟାକୁ ଆମେ ୱିଡ୍ର କରିବାକୁ ଚାହୁଁଛୁ।
ତାଙ୍କ ନାଁରେ କ'ଣ କିଛି ଅଛି। ଇଏ ବହୁ ପୂର୍ବରୁ ସରକାର ଯାଞ୍ଚ ପଡ଼ତାଲ କରିକି ଦେଇଛନ୍ତି। ସରକାର କ'ଣ ଜାଣିନଥିଲେ? କାରଣ ପୂର୍ବରୁ ସୁପ୍ରିମକୋର୍ଟ ବିଭିନ୍ନ ରାୟରେ କହିଛନ୍ତି ଯେ ଯଦି ସମୟ ଅନୁସାରେ ଆପଣ ଦେବେ ନାହିଁ, ଯଦି କିଛି ଏପଟ ସେପଟ ହେଲା, ତାହେଲେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, କାହିଁକି ହେଇପାରିଲା ନାହିଁ ଡିଜିପି ଚୟନ ଠିକଠାକ। କିନ୍ତୁ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଲାଷ୍ଟ ମୋମେଣ୍ଟରେ ଚୟନ ହେବାକୁ ଯାଉଛି 7 ତାରିଖ ଦିନ, ହଠାତ୍ ଏମାନେ ଚାହିଁଲେ ବଦଳାଇବା ପାଇଁ। କହିଲେ କି 4 ନମ୍ବରରୁ 8 ନମ୍ବର, 11 ନମ୍ବର ପର୍ଯ୍ୟନ୍ତ 8 ଜଣ ଅଛନ୍ତି, ତା ଭିତରୁ ସିନିୟରକୁ ନିଆଯାଉ। କାରଣ 4 ନମ୍ବରରୁ ଆରମ୍ଭ ହେଉଛି ସଞ୍ଜୀବ ପଣ୍ଡାଙ୍କର, ଯାହାକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି। ଏହାକୁ ଆମେ ପୁଷ୍ଟି କରୁନାହୁଁ, ଇଏ ଆମର ସନ୍ଦେହ ଭିତରେ ନାହିଁ, ନାହିଁ ସନ୍ଦେହକୁ ନେଇକି ଆମେ ଖବର କରୁଛୁ। କିନ୍ତୁ ଚର୍ଚ୍ଚା ଏହାକୁ ନେଇକି ଜୋରଦାର ଚାଲୁଛି। ଚର୍ଚ୍ଚାକୁ ରାଜ୍ୟ ସରକାର ଏ ଚର୍ଚ୍ଚା ଉପରେ ସିଲ୍ ମାରିଦେଲେ 10 ଅଗଷ୍ଟ ତାରିଖ ଦିନ। କାରଣ ଏମାନେ କେହି ଡିଜିପି ର୍ୟାଙ୍କର ନୁହନ୍ତି। ଏକଥା ଯେତେବେଳେ ୟୁପିଏସସିରେ ପ୍ରଶ୍ନ ଉଠାଗଲା, ସରକାର ଚୁପଚାପ ଫେରିକି ପଳେଇ ଆସିଲେ। 10 ତାରିଖ ଦିନ ଜେଠୁଆ, ଯଶବନ୍ତ ଜେଠୁଆ ଓ ସଞ୍ଜୀବ ପଣ୍ଡାଙ୍କୁ ଡିଜିପି ର୍ୟାଙ୍କକୁ ପ୍ରମୋସନ କରିଦେଲେ ଏବଂ ଭାବିଲେ ଯେ ଏଇଟା ହେଇଯିବ। ଏବେ କଥା ଉଠୁଛି ଯେ 3 ମାସ ପରେ ଭିତରେ ଯେତେବେଳେ ପ୍ରକ୍ରିୟା ଚାଲୁଥିବ, ସରକାର, ରାଜ୍ୟ ସରକାର ବା ୟୁପିଏସସି ଆଉ ଚିଠାକୁ ନେଇକି ଛେଡ଼ଖାନି କରିପାରିବେ ନାହିଁ। ଯାହା କିଛି ହବ, ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶରେ କରାଯିବ। ଏ ଜାଗାରେ ସରକାର ସୁପ୍ରିମକୋର୍ଟଙ୍କ ସହ କୌଣସି ଆଲୋଚନା ନାହିଁ। ସୁପ୍ରିମକୋର୍ଟଙ୍କ ଠାରୁ କୌଣସି ଷ୍ଟ୍ରିକ୍ଚର ନ ଆଣିକି ମନ ଇଚ୍ଛା ନାଁ ବଦଳେଇଲେ, ମନ ଇଚ୍ଛା ନାଁ ଦିଟା ପୁରେଇ ଦେଲେ। ୱାନ୍, ଯେତେବେଳେ କି ପ୍ରକ୍ରିୟା ଚାଲିଛି ଇଏ ତାଲିକା ପ୍ରସ୍ତୁତିର, ସେତିକି ବେଳେ ଦୁଇ ଜଣ ଅଧିକାରୀଙ୍କୁ, ଯୋଉ ଅଧିକାରୀଙ୍କର ନାଁକୁ ସରକାର ପୁରେଇବାକୁ ଚାହୁଁଛନ୍ତି, ଏ ଦୁଇ ଜଣ ସଞ୍ଜୀବ ପଣ୍ଡାଙ୍କ ନାଁ ଆଉ ଜେଠୁଆଙ୍କ ନାଁକୁ ତୁରନ୍ତ ଡିଜିପି ର୍ୟାଙ୍କକୁ ପ୍ରମୋସନ ଦେବା ସେଇ ସମୟ ଭିତରେ, ତାହା ମଧ୍ୟ ବିରାଟ ପ୍ରଶ୍ନବାଚୀ ଉଠିଛି। ଆଉ ସୁପ୍ରିମକୋର୍ଟରେ ସେ କଥାକୁ ଜୋରଦାର ଉଠାଯାଉଛି ଯେ କାହିଁକି ହଠାତ୍ ଏଇ ଦୁଇ ଜଣଙ୍କୁ ପ୍ରମୋସନ ଦେଇଦେଲେ। ଆଉ ସେଇମାନଙ୍କ କଥା କହିକି 7 ତାରିଖର ମିଟିଂଟାକୁ ରାଜ୍ୟ ସରକାର ଅଧାରୁ ଇନକନକ୍ଲୁସିଭ କରିକି ଫେରି ଆସିଲେ। ଅର୍ଥାତ୍ ସରକାର ଯୋଉ ବିରାଟ ବଡ଼ ଦୋଷଟେ କରିଛନ୍ତି, ଇଏ ସୁପ୍ରିମକୋର୍ଟଙ୍କର ଗାଇଡଲାଇନକୁ ନିଜେ ଭଙ୍ଗ କରୁଛନ୍ତି। କିନ୍ତୁ ମହାଧିବକ୍ତା କହୁଛନ୍ତି it's not maintainable, ଇଏ ସେମିତି କିଛି ହେଇନି ଆଜ୍ଞା, ଜଷ୍ଟ ସର୍ଭିସ ମ୍ୟାଟର ଆଜ୍ଞା, ଇଏ ଚାକିରି ସମ୍ବନ୍ଧୀୟ ସର୍ତ୍ତାବଳୀ ସମ୍ବନ୍ଧୀୟ ଘଟଣା, ଆପଣ ୟା ଦେହରେ ମୁଣ୍ଡ ପୁରାନ୍ତୁ ନାହିଁ। ସୁପ୍ରିମକୋର୍ଟଙ୍କର ଗାଇଡଲାଇନକୁ ଭଙ୍ଗ କରାଯାଉଛି, ତା ସତ୍ତ୍ୱେ ସରକାର ଏକଦମ କମ୍ଫର୍ଟେବଲି, କନଫିଡେଣ୍ଟଲି ୟା ସହିତ ଛେଡ଼ଖାନି କଲେ। ଏବେ କୋଉଭଳି ଭାବରେ କଥା କଲେ, ଅର୍ଥାତ୍ ଇଏ ଯାହା ନାଁକୁ ପୁରେଇବାକୁ ଚେଷ୍ଟା କଲେ, ଏବେ ପ୍ରଶ୍ନ ଉଠିପାରେ, ସଞ୍ଜୀବ ପଣ୍ଡାଙ୍କ ସହିତ କାହିଁକି ଆଉ 7 ଜଣଙ୍କ ନାଁକୁ ପୁରେଇଲେ? ଏଇଥିପାଇଁ ଯେ ସମସ୍ତେ ଏଇ ରେଞ୍ଜରେ ଅଛନ୍ତି, ଏଡିଜି ର୍ୟାଙ୍କରେ, ନହେଲେ ଅନ୍ୟମାନେ କିଏ କୋର୍ଟକୁ ପଳାଇବ। ତେଣୁ ଏମାନଙ୍କ ସମସ୍ତଙ୍କ ନାଁକୁ ପୁରା ଯାଉଛି। ଭିତରେ ଆଲୋଚନା ହେଉଛି କୁଆଡ଼େ ଯେ ଅନ୍ୟମାନଙ୍କ ଠାରୁ ଲେଖା ଅଣାଯାଉଛି ଯେ ଆମମାନେ ଆଗ୍ରହୀ ନୁହଁ ଡିଜିପି ହେବା ପାଇଁ, ସୋ that ସୁବିଧା ମିଳିଯିବ ଯଦି ସଞ୍ଜୀବ ପଣ୍ଡାଙ୍କ ଜାଗାରେ ଆଉ କାହାକୁ ଏଇ 8 ଜଣ ଭିତରୁ ଯଦି କାହାକୁ ନେଇଯିବେ, ତାହେଲେ ତା ସରକାରଙ୍କର ଉଦ୍ଦେଶ୍ୟ ପୁରା ହେଇପାରିବ ନାହିଁ। ତେଣୁ ଏମାନଙ୍କ ଠାରୁ କୁଆଡ଼େ ଭଲେଣ୍ଟାରଲି ଏମାନେ ଚିଠି ଲେଖୁଛନ୍ତି ବା ଲେଖିକି ଦେଉଛନ୍ତି, we are not interested, we have some other responsible job ବା ପର୍ସନାଲ ରିଜନ୍ କି ଏମିତି ଶୁଣାଯାଉଛି। ୟାର ସତ୍ୟତା ମଧ୍ୟ ଯାଞ୍ଚ ପଡ଼ତାଲ ଯୋଗ୍ୟ ବା କରାଯାଇପାରେ। କିନ୍ତୁ ଯୋଉ ଜୋନ୍ ରହିଛି କନସିଡରେସନ ପାଇଁ, ଲେବୁଲ 16 ଜୋନ୍ରେ ଯେତେବେଳେ 3 ଜଣ ଅଛନ୍ତି, ସରକାରଙ୍କର କାହା ଉପରେ ଡାଉଟ୍ ହେଲା? ସରକାର କାହିଁକି ସ୍ଥିର କରିପାରୁନାହାନ୍ତି? ଏ କୌଣସି ଜାଗାରେ ସରକାର କୌଣସି ଗୋଟେ ଜାଗାରେ କାମ କଲେ ନାହିଁ, ଯୋଉଥିପାଇଁ କି ପ୍ରକାଶ ସିଂ ଭର୍ସେସ୍ ୟୁନିୟନ ଅଫ ଇଣ୍ଡିଆରେ ସୁପ୍ରିମକୋର୍ଟ ଏ ଜଜମେଣ୍ଟଟି ଦେଇଥିଲେ। କ'ଣ ନା ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଡିଜିପି ଗୁଡ଼ିକ କେବଳ କାଠପୁତଲି ହେଇକି ରାଜନୈତିକ ନେତୃତ୍ୱ ହାତରେ ନାଚୁଛନ୍ତି। ଏବେ ଜଣାପଡୁଛି ସରକାର ଯେଭଳି ଏପଟ ସେପଟ ହଉଛନ୍ତି ଯେ ନିଜର ଗୋଟେ କାଠପୁତଲି ଖୋଜୁଛନ୍ତି, ଯାହାକୁ ସରକାର ତାର ଧରିକି ହାତରେ ଲଚେଇବେ। ତା ନହେଲେ ଏ ନିୟମାବଳୀ ଭିତରେ କିଭଳି 3 ମାସ ଆଉ ସମୟ ନାହିଁ, ସରକାର ଉଠିକି ପଳାଇଲେ। ଏ ସବୁ ତ ସରକାରଙ୍କ ପାଖରେ ଆଉ ଯୁକ୍ତି ନାହିଁ ଏହାକୁ ଯିବା ପାଇଁ ବା ଏହା ସପକ୍ଷରେ କି ନିଜ ସପକ୍ଷରେ କିଛି କହିବା ପାଇଁ। ଏ ସାମଗ୍ରିକ ଘଟଣା ଦର୍ଶାଉଛି ଯେ ସରକାର ବା ଓଡ଼ିଶା ସରକାର ଡିଜି ପୋଲିସ ଚୟନକୁ ନେଇକି ଯେଉଁ ସନ୍ଦେହ ତିଆରି କରିଦେଲେ, ସୁପ୍ରିମକୋର୍ଟଙ୍କର ଇଏ ନଜର ଉପରୁ ଏ ସନ୍ଦେହକୁ କାଢ଼ିବା କଷ୍ଟ। ସରକାରଙ୍କର ଜଣେ ଡିଜିପି ଯେଉଁ ଖୋଜୁଛନ୍ତି, ଯେ ଅତ୍ୟଧିକ ଆନୁଗତ୍ୟଶୀଳ ହେଇଥିବ, ଶୟନେ ସପନେ ଜାଗରଣେ ସରକାରଙ୍କର ଭଜନ କୀର୍ତ୍ତନ ପ୍ରାର୍ଥନା କରୁଥିବ, ସିଏ ଏକଦମ ସବୁ ଜାଗାରେ ସ୍ପଷ୍ଟ ଥିବ ସରକାରଙ୍କ ପାଖରେ, ଆଉ ସରକାର ସେ ଅଫିସରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଆସକ୍ତି ଆଣିପାରୁଥିବେ, ବିଶ୍ୱାସ ଆଣିପାରୁଥିବେ। ଏହା ହିଁ ଏବେ କାଳ ହେଇଛି ମୋହନ ମାଝୀଙ୍କ ସରକାର ଉପରେ। କାରଣ ଏଇ ସବୁବେଳେ ଗୋଟିଏ କଥା ଉଠୁଛି ଯେ କାହିଁକି ମୋହନ ମାଝୀଙ୍କ ସରକାର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଯୁକ୍ତିକୁ ନେଇକି ସ୍ପଷ୍ଟତା ଆଉ ଆତ୍ମନିର୍ଭର ଆଉ ନିଜର ବଳିଷ୍ଠ ନିଷ୍ପତ୍ତି ବା ନେତୃତ୍ୱକୁ ଜାହିର କରିପାରୁନାହାନ୍ତି। ଛଅଟା ମନ୍ତ୍ରିମଣ୍ଡଳରେ ଛଅଟା ମନ୍ତ୍ରୀ ପଦ ଖାଲି ପଡ଼ିଛି। ତାଙ୍କ ସରକାର ଏମଏଲଏ ମାନେ ଏପଟ ସେପଟ ବିଚରା, କିଏ କୋଉ କ୍ୟାମ୍ପକୁ ଯିବ, କିଏ ମନମୋହନ ବାବୁଙ୍କ କ୍ୟାମ୍ପକୁ, କିଏ ମୋହନ ମାଝୀଙ୍କ କ୍ୟାମ୍ପକୁ, କିଏ ଧର୍ମେନ୍ଦ୍ର ବାବୁଙ୍କ କ୍ୟାମ୍ପକୁ, ଇଏ କିଏ ସଂଘ କ୍ୟାମ୍ପକୁ ବିଚରା ଦୌଡ଼ୁଛନ୍ତି। ଛଅ ଭିତରେ ଆମ ନାଁକୁ ରହିଯିବ କି? 2.5 ବର୍ଷ ହେଇଗଲା, ଗୋଟେ ସରକାର ଖଣ୍ଡିଆ ସରକାର ହେଇ କାମ କରୁଛି, ପୂର୍ଣ୍ଣାଙ୍ଗ ସରକାର ହେଇପାରିଲା ନାହିଁ। ଏକ ସରକାର କୌଣସି ନିଗମରେ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ, ସେ ସବୁ ନିଗମ ଏଇଭଳି ହେଇକି ପଡ଼ିଛି। ସରକାର ଲୋକାୟୁକ୍ତ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରୁନାହାନ୍ତି। 2 ବର୍ଷ ପରେ କହୁଛନ୍ତି ଖୁବ୍ ଶୀଘ୍ର। Look at the language. ଭାବୁଛନ୍ତି ବୋଧେ କେହି ଲାଙ୍ଗୁଏଜକୁ ଧରୁନାହାନ୍ତି, ସରକାରଙ୍କ ମୁହଁରେ କେହି କିଛି କହୁନାହାନ୍ତି, କିନ୍ତୁ ସରକାର ନିଜେ ଲୋକ ହସା ହଉଛନ୍ତି। 2.5 ବର୍ଷ ପାଖାପାଖି ହେଲା, କହୁଛନ୍ତି ଖୁବ୍ ଶୀଘ୍ର ହବ, ଖୁବ୍ ଶୀଘ୍ର ଏଇଟା ଯେମିତି କାଲି ହେଇଯିବ। ଏ ସବୁ ଦର୍ଶାଉଛି ଯେ ସରକାରଙ୍କର ନିଜର ଲୋକଙ୍କ ଉପରେ, ନିଜର ଅଧିକାରୀଙ୍କ ଉପରେ, ନିଜର ବିଧାୟକଙ୍କ ଉପରେ, ନିଜର ରାଜନୈତିକ ସହକର୍ମୀଙ୍କ ଉପରେ, ଏ କାହା ଉପରେ ବିଶ୍ୱାସ ନଥିଲା ଭଳି ଲାଗୁଛି। ଇଏ ପୋଲିସ ଫୋର୍ସ ପାଇଁ ଭୟଙ୍କର ବିପଦ ଆଜ୍ଞା। ପୋଲିସ ଫୋର୍ସର ଅଫିସର ମାନଙ୍କ ଭିତରେ ଇଏ ମନୋବଳ ଆଉ ତାଙ୍କର ମୋରାଲ, ଯେଉଁ ନୈତିକ ସାହସ ଉପରେ ଇଏ ଜବରଦସ୍ତ ପ୍ରହାର ଭଳିଆ ହେଉଛି। ଏମାନେ ସ୍ଥିର କରିପାରୁନାହାନ୍ତି କି ସରକାର ପାଇଁ ନିଷ୍ପକ୍ଷ ଭାବରେ ଆଉ ନିଷ୍ଠା ଭାବରେ କାମ କଲେ ବାସ୍ତବରେ ଫଳ ମିଳିବ ନା ନାହିଁ। ସରକାରଙ୍କର ସ୍କେଲ ପଟାର ହିସାବ କିନ୍ତୁ ଅଲଗା। ତେଣୁ ସେ ସ୍କେଲ ପଟାର ହିସାବ ଅନୁସାରେ ଯଦି କାମ କରନ୍ତି, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳା ସ୍ୱାହା ହେଇଯାଇପାରେ। ନମସ୍କାର।